ମାଠୁ ଅଲଗା ହେଉଛି ପୁଅ, ମାକୁ ବାଟେଇବା ପାଇଁ ସାଙ୍ଗରେ ଯାଉଛି ପୁଅ। ଆଜି ପାକିସ୍ତାନ ଫେରିଯିବେ ମା, ଯେଉଁଥିପାଇଁ କାନ୍ଦି କାନ୍ଦି କୁଣ୍ଢେଇ ପକାଉଛି ପୁଅ। ଆଜି ସରିଯାଉଛି ପାକିସ୍ତାନ ନାଗରିକଙ୍କର ଡେଡଲାଇନ୍। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପୂରଣ ହୋଇଛି 48 ଘଣ୍ଟା। ତେବେ ଏହାରି ଭିତରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଜଣେ ପାକିସ୍ତାନୀ ମହିଳା ନିଜ ଦେଶକୁ ଫେରୁଥିବା ବେଳେ ପାଖରେ ଅଛନ୍ତି ତାଙ୍କର କୁନି ପୁଅ, ଯିଏକି ମାକୁ ଛାଡ଼ିବା ପାଇଁ ନାରାଜ। ଆଉ ମା ବି ପୁଅକୁ ଛାଡ଼ି କେମିତି ରହିବ, ତାହା ବି ଅତ୍ୟନ୍ତ କଷ୍ଟଦାୟକ। ତେବେ ସେ ନୋରା ଭିସାରେ ଭାରତରେ ରହୁଥିଲେ ଆଉ ଦୀର୍ଘ 10 ବର୍ଷ ହେବ ସେ ଏଠାରେ ଅଛନ୍ତି। ବିବାହ କରି ଘର ସଂସାର କରିଛନ୍ତି। ପାଖରେ 10 ବର୍ଷର କୁନି ପୁଅଟିଏ। କିନ୍ତୁ ଏବେ ସମସ୍ତଙ୍କୁ ଛାଡ଼ି ସେ ଯାଉଛନ୍ତି ପାକିସ୍ତାନ। ସରକାରଙ୍କର ଏଭଳି ନିୟମରେ ସେ ବେଶ ଦୁଃଖ ପ୍ରକାଶ କରିଛନ୍ତି।
पहली शादी हुई हुई है, बेटा है, हस्बैंड है। शादी को 10 साल हो गए।
कितने साल?
10 साल हो गए शादी को।
ठीक है, तो आज किस वजह से वापस जा रहे हो?
ड्यू टू कोविड मेरा वीज़ा एक्सपायर हो गया था। एलटीवी अप्लाइड था, नूरी वीज़ा पर गई थी, लेकिन कोविड हो गया था, बेटा साथ था, प्रॉब्लम्स की वजह से वापस नहीं आ पाई थी। अब 5 साल बाद मुझे वीज़ा मिला था और अभी आए हुए सिर्फ 5 टू 6 डेज ही हुए थे कि अब वापस जा रही हूँ।
और उसी क्या वजह बताई वापस जाने की, जो अटैक हुआ?
ये सब अटैक की वजह से ही, लेकिन मैं तो नूरी वीज़ा होल्डर थी, पर यहाँ कोई एप्लीकेशन वगैरह एक्सेप्ट नहीं करी। एलटीवी दोबारा अप्लाई किया, उसे भी रिजेक्ट कर दिया। अभी वो एक्सेप्ट नहीं करा है कुछ भी नया।
कश्मीर में अटैक हुआ है, आप कैसे मानते हो उसको, जो निर्दोष?
बिल्कुल गलत हुआ है। कोई भी इसको सही कहाँ कहेगा? जो हुआ है वो तो गलत हुआ है, इंसानियत के खिलाफ है, लेकिन जिसने किया है उसको सज़ा मिलनी चाहिए ना। सज़ा तो बेकसूर बच्चों को मिल रही है ना। हम तो बड़े हैं फिर भी, लेकिन बच्चे की लाइफ ख़राब हो रही है और इसके जैसे कितने बच्चे होंगे जिनकी लाइफ ख़राब हो रही है। तो एटलीस्ट जिनकी शादियाँ हुई हुई हैं उनको ना निकालें। बिजनेस के लिए आए हुए हैं या कोई और है, सार्क वीज़ा है, उनके लिए चले समझ आता है कि आप करें, लेकिन गवर्नमेंट को इस पर थोड़ा सा देनी चाहिए रियायत।
ତେବେ ପାକିସ୍ତାନୀ ନାଗରିକ ଇରା କହନ୍ତି ଯେ ମୁଁ 10 ବର୍ଷ ପୂର୍ବେ ଦିଲ୍ଲୀରେ ବିବାହ କରିଥିଲି। କୋଭିଡ ସମୟରେ ମୋ ଭିସାର ମିଆଦି ଶେଷ ହୋଇଯାଇଥିଲା, କିନ୍ତୁ ମୁଁ ଜଣେ ନୋରି ଭିସାଧାରୀ। କିନ୍ତୁ ପାହଲଗାମ ଆକ୍ରମଣ ପରେ ମୋତେ ଦେଶ ଛାଡ଼ିବାକୁ କୁହାଯାଇଛି। ସେଠାରେ ଯାହା ଘଟିଲା ତାହା ସମ୍ପୂର୍ଣ୍ଣ ଭୁଲ, କିନ୍ତୁ ଆମକୁ ଏଥିପାଇଁ ଦଣ୍ଡିତ କରାଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଏହା ସହିତ ସରକାରଙ୍କୁ ସେ ନିବେଦନ କରିଛନ୍ତି, ଯେଉଁମାନେ ବିବାହ କରି ପରିବାର କରିସାରିଲେଣି ତାଙ୍କ ପାଇଁ ନିୟମ କିଛି କୋହଳ କରନ୍ତୁ। ଯେଉଁମାନେ ପାଠ ପଢ଼ିବା କି ବିଜନେସ୍ କରିବାକୁ ଆସୁଛନ୍ତି ସେମାନଙ୍କ ପାଇଁ ତ ଯିବାଟା ସହଜ, କିନ୍ତୁ ଆମେ ନିଜ ପରିବାର ପିଲାଙ୍କୁ ଛାଡ଼ି ଯିବାଟା ବହୁତ କଷ୍ଟଦାୟକ। ଏହା ଉପରେ ଅତ୍ୟନ୍ତ ପୁଣି ଥରେ ଚିନ୍ତା କରିବା ଦରକାର ବୋଲି ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ କେବଳ ଯେ ଇରା ନୁହନ୍ତି, ଏମିତି ବହୁତ ମା ଅଛନ୍ତି ଯିଏ ତାଙ୍କ ପିଲାଙ୍କୁ ଛାଡ଼ି ଯାଉଛନ୍ତି। ବହୁତ ପିଲା ଅଛନ୍ତି ଯିଏ ତାଙ୍କ ମାଙ୍କୁ ବି ଛାଡ଼ି ଯିବାକୁ ବାଧ୍ୟ ହେଉଛନ୍ତି ଆଉ ପରିବାରଠୁ ପରିଜନ ଅଲଗା ହେଉଛନ୍ତି ଏହି ନିଷ୍ପତ୍ତିରେ। ତେବେ ଏହା ଉପରେ ସରକାର କି ପଦକ୍ଷେପ ନେବେ, ନିୟମକୁ କୋହଳ କରିବେ କି ନାହିଁ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।